କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲୋକଙ୍କ ସୁବିଧା ପାଇଁ କରୁଛନ୍ତି ଯୋଜନା ଉପରେ ଯୋଜନା। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକେ କେମିତି ଭଲରେ ରହିବେ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷାର କେମିତି ବିକାଶ ହେବ, ସେ ନେଇ ସଦାସର୍ବଦା ପ୍ରୟାସ କରୁଛନ୍ତି। ହେଲେ ଏପଟେ ଦେଖିବାକୁ ମିଳିଛି କିଛି ଓଲଟା ଚିତ୍ର। ଦେଶ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ପଂଚାୟତକୁ ଯିବା ଆସିବା ପାଇଁ ରାସ୍ତାଟିଏ ମଧ୍ୟ ହୋଇପାରିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଦୁର୍ଗମ ଅଞ୍ଚଳ ଥୁଆମୁଳ ରାମପୁର ବ୍ଲକର କେରପାଇ ପଂଚାୟତ ଅଧୀନରେ ରହିଥିବା କଚେଲେଖା, କୁଟୁରୁମାଳି, ପୋଡ଼ାପାଇ, ଲିଲିଙ୍ଗ ପଦର, ଲିଲାଙ୍ଗବନ୍ଧ ଏହିଭଳି 7ରୁ 8ଟି ଗାଁ କଥା। ପାହାଡ଼ିଆ ଅଞ୍ଚଳ ଥିବାରୁ ଅଳ୍ପ ବର୍ଷା ହେଲେ ମଧ୍ୟ ନାଳ ଦେଇ ଭୀଷଣ ଜଳପ୍ରବାହ ହୁଏ। ଏହି କିଛି ଦିନ ପୂର୍ବର କଥା। ହଠାତ୍ ବର୍ଷା ହେବାରୁ ତିନି ଜଣ ବ୍ୟକ୍ତି ନାଳ ପାରି ହେଉଥିବା ସମୟରେ ଜଣଙ୍କୁ ପାଣିରେ ଭସାଇ ନେଇଥିବା ସମୟରେ ବିଡିଓ ଘଟଣାସ୍ଥଳରେ ଅନୁଧ୍ୟାନ କରିବା ପାଇଁ ଆସିଥିଲେ ଏବଂ ଏଠାରେ ବ୍ରିଜ ନିର୍ମାଣ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ପ୍ରତିଶୃତିରେ ହିଁ ରହିଗଲା। ଅଞ୍ଚଳବାସୀ ଯେତେ କାକୁତି ମିନତି କଲେ ମଧ୍ୟ ସବୁ ଜାଣିଶୁଣି ପ୍ରଶାସନ ନିରବ ଦ୍ରଷ୍ଟା ରହୁଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଦୁର୍ଭାଗ୍ୟର ବିଷୟ, ନେତା ମନ୍ତ୍ରୀଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳ ପର୍ଯ୍ୟନ୍ତ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନଥିବା ପ୍ରକାଶ କରିଛନ୍ତି। ଦେଖାଯାଉ ସରକାରୀ ବାବୁମାନଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ସାଧାରଣରେ ଦେଖିବାକୁ ବାକି ରହିଲା।
କେନ୍ ଗାଁ?
କାଚେଲେଖା।
ଇଟା କାଣା ପ୍ରୋବ୍ଲେମ୍ ହଉଛେ ତମରଟା?
ନଦୀ ତ ଏମିତି ପ୍ରୋବ୍ଲେମ କରୁଛି ସାର୍।
ଆଉ କାଁ କାଁ ଅସୁବିଧା ହଉଛି?
କେନେ ମେଡିକାଲ ଯିବାକେ ସୁବିଧା ହଉନାହିଁ କି କେନେ ଯିବାକେ ସୁବିଧା ହଉନି। କେରପାଇରେ ଦୁକାନ ଅଛି, କେରପାଇରେ ଲୁଣ ଖଣ୍ଡେ କି ରାଗ ଖଣ୍ଡେ କି ମିର୍ଚା ଗୋଟେ କାନି ଯୋଉ ବୋଲେ ତ ଏଟା କାଇନା ଛେକି ଦେଇଛେ। ଏସବୁ ପାଞ୍ଚଟା ଡେଲିଭରି ଥିଲେ ଇନ୍ତି କାକୁର୍ତିରେ ଆମେ ନେଇଛୁ, ଭଗବାନ ଜାନିଛେ। ଡାଲା ଲଗେ ଜଗରି କି ଇନ୍ତି କରି ଭଇ କରି ଭଇ ଭଇ କରି ନେଲୁ। ବିଡିଓ କେ କହିଲୁ ଏମିତି ଗୋଟେ କାଇଟା ଗୋଟେ ଖଉ ବୋଲି କରି ବିଡିଓ କେ ଜଣାଇଲା କେ ବି କିଛି ବିଡିଓ କହିଲେ ନାହିଁ କି ନେତା ମନ୍ତ୍ରୀ ଜାଣିଲେ ନାହିଁ କି କିଏ ଜାଣିଲେ ନାହିଁ। ଏବେ ଭୋଟ ମାଗବାକେ ଆସନ୍ ଆମର କେରପାଇ କାଚେଲେଖାରେ, ଭୋଟ ପାଇକରି ବଢ଼େଇବେ। ଡହରଲା ଏରିଆରେ ଭୋଟ ପାଇବେ, ବେଶୀ ବଢ଼େଇ କରି ଜିତିବେ। ଏଇଟା ଯଦି ହେଇପାରବା ବୋଲେ ଆମର ଏରିଆରେ ଭୋଟ ପାଇପାରବେ, ଆର୍ ନାଇଁ ହେଲେ ନାହିଁ।
ଗର୍ଭବତୀ ମାକେ ଆମେ
ଗର୍ଭବତୀ ମାକେ ଗୋଟେ ସୁବିଧା କରିଥିତେ।
ଏବେ ଡେଲିଭରି ମାକେ ଆମେ କେମିତି କରି ନଦୀ ଲଙ୍ଗାବୁ?
ଗର୍ଭବତୀ ମା ପାଞ୍ଚଟା ଥିଲେ, ଆମର ସାହିରେ ପାଞ୍ଚଟା ଥିଲେ ଗର୍ଭବତୀ ମା। ଯେମିତି କଷ୍ଟରେ ଲଙ୍ଗେଇଛୁ, ଏବେ ସିନା ଏଇଟା ଟିକେ ନଦୀ କମଲା। ଏବେ ଏବେ ଲଘୁଚାପ ଧରି
କରିକିନା ରସି ବାନ୍ଧିକିନା ବୁଇକିନା ନିଆ ହେଲା। ଫିର ସ୍ୱାସ୍ଥ୍ୟ ସ୍ୱରାଜ କେରପାଇ ନ ଅଛେ ଯେ ହେନ।
ଆଚ୍ଛା, ଏବେ ସରକାର କେ କାଣା ଜଣେଇବା କାଜେ ଚାହିଁବ?
କାଇଟା ଜଣାଇବୁ ସାର୍, ଏଇଟା ଟିକେ ହେଇଯାଉ ବୋଲି କରି ଆମେ ଜଣାଉଛୁ।
ଆମକେ କିଛି ନାଇଁ ଆଜ୍ଞା, ଆମକେ ସରକାର ଟିକେ ଆମର ନଦୀ ଟିକେ ରାସ୍ତାଘାଟ ଭଲସେ କରିଦେତେ, ଏ ବ୍ରିଜ ଗୋଟେ ହେତା ବୋଲେ ତାଙ୍କର କେ ବହୁତ ବହୁତ ଧନ୍ୟବାଦ ଦେବୁ।
ଏଇ ରାସ୍ତାଘାଟ
ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ସୁଧିରାମ, ଗାଁ ହେଉଛି କାଚଲେଖା, କେରପାଇ ହେଉଛି ପଞ୍ଚାୟତ ଆଜ୍ଞା, ଥୁଆମୂଳ ରାମପୁର ବ୍ଲକ। ଆଜ୍ଞା, ଆମେ ଏ ପଟ ଲନ୍ଦି ଏପଟେ ରହିଛୁ, 10-12 ଖଣ୍ଡ ଗାଁ ରହିଛୁ। ତାମାନେ ବର୍ଷା ଦିନେ ଆସ ଯା ହେଇ ନାଇଁ ପାରବା, ନୁନ୍ ଖଣ୍ଡେ ମିଲୁନାହିଁ କି ମରିଚ ଖଣ୍ଡେ ମିଲୁନାହିଁ। ଏ ପଟର ଲୋକ ଏପଟେ ରହିଯାଇଛୁ। ଏ ବର୍ଷେ ଆଜ୍ଞା ଲୋକ ଗୋଟେ ଲାଙ୍ଗୁଥିଲା, ତିନି ଲୋକ ଲାଙ୍ଗୁଥିଲେ, ଗୋଟେ ଲୋକ ନେଇଗଲା, ଦୁଇ ଲୋକେ ବାହାର କରିପାରିଲୁ। ତାକୁ ଲନ୍ଦିଟାକେ ଝିକି କରି ଆଣିଲୁ, ଦୁଇ ଲୋକ, ଗୋଟେ ଲୋକ ମରିଗଲା। ହେ ପରିସ୍ଥିତି ହେଇକି ରହିଛୁ। ଯଦି ଏ ବର୍ଷ ଯଦି ନେତା ମନ୍ତ୍ରୀକେ ଜଣେଇଛୁ, କହିଛୁ, ଲେଖି ଦେଇଛୁ, ସାମ୍ନାରେ ବି କହିଛୁ, କିନ୍ତୁ ହଁ କରିଦେବି ବୋଲୁଛନ୍, ନେଇ କରବା। ଯଦି ଏ ବ୍ରିଜ ନାଇଁ ହେବା ବୋଲେ ସରକାର ଦେଖେଇଦେବେ କେନ୍ ଜାଗା ଗୋଟେ ଆଜ୍ଞା। ଏପଟର ଲୋକ 4-5 ଖଣ୍ଡ ଗାଁର ଲୋକ ଆଉ ଅନ୍ୟ ଜାଗା ଗୋଟେ ଦେଇଦେଲେ ସେ ରହିତୁ, ଲଇନ୍ କେ ଲଇନ୍ ରହିଯତା।
ସାର୍, ମୋର୍ ନାଁ ହଉଛେ ସଙ୍ଗୀତ ନାୟକ ଆଉ ଗ୍ରାମ କାଚଲେଖା, ପୋଷ୍ଟ କେରପାଇ, ବ୍ଲକ ହେଉଛି ଥୁଆମୂଳ ରାମପୁର ଆଉ ଡିଷ୍ଟ୍ରିକ୍ଟ କଳାହାଣ୍ଡି। ସାର୍, ଆମର କେରପାଇ ଠାରୁ କାଚଲେଖା ଗୋଟେ PMG ଆସିଛେ ବୋଲିକରି କହିଲା ଆମେ ବହୁତ ଖୁସି ହେଲୁ। ଯେନ୍ଟାକି ଭାରତ ସ୍ୱାଧୀନ ହେଲା ବେଲରୁ ଆମେ ଯେନ୍ତା ମାଟି ରାସ୍ତାରେ ବୁଲୁଥିଲୁ, ବାକି କେରପାଇ ଠାରୁ କାଚଲେଖା ଗୋଟେ PMG ଆସିଛେ ବୋଲେ ବହୁତ ଖୁସି ହେଉଥିଲୁ। ଆର୍ ଇ ନଦୀ ବି ସାର୍ ବହୁତ ପ୍ରୋବ୍ଲେମ୍ କରୁଥିଲା ଆଗରୁ। ଯେତେବେଳେ କେରପାଇରୁ କାଚଲେଖା PMG ରାସ୍ତା ବୋଲାର ବହୁତ ଖୁସି ହେଲୁ। ସେ ଠିକାଦାରଟା ନାଇକି କେରପାଇ ଠାରୁ ନଦୀ ତକ୍ କଲା। ତାପରେ ଇଆଡ଼େ ସ୍କୁଲ ନାଇଁ ନା, ଆମର ପଡ଼ାରୁ ଆଦିବାସୀ ପଡ଼ା କଲା, ଆର୍ ନଦୀଟା ପୁରା ଛାଡ଼ି ଦେଇଛେ। ତ ବର୍ଷା ଦିନ ଆଜ୍ଞା ଆମେ ବହୁତ ହଇରାଣ ହେଇ ଗଲୁ। ବ୍ରିଜ୍ ଭାଙ୍ଗିଦେଲା ଆଜ୍ଞା, ଇଲେକ୍ଟ୍ରିକ୍ ପୋଲ୍ ଆନିକରି ପକେଇ କରି ଇଲେକ୍ଟ୍ରିକ୍ ପୋଲ୍ ନେ ଆମେ ଗାଡ଼ି ମାନେ ଯାତାୟାତ କରୁଥିଲୁ। ଫିର୍ ଗୋଟେ ଲୋକ ନାଇଁ କି କେରପାଇର ଲୋକ ବୋଲେ ଆମର କାଚେଲେଖାର ଲୋକ ବେଲାଙ୍ଗ ପଦରର ସେ ଆସିଥିଲା କେରପାଇ ତାର ଝିଅ ଅସୁସ୍ଥ ଥିବାରୁ। ତାପରେ ତାର ଝିଅକେ ଦେଖିକରି ଗଲା ବେଲେ ଆଜ୍ଞା ନଦୀ ଲଙ୍ଗୁଥିଲା, ଆରେ ବଡ଼ ବର୍ଷା ହେଇଗଲା, ନଦୀ ଲଙ୍ଗଲା ବେଲକେ ତାকে ମାରି ନେଇଗଲା। ମାରି ନେଲା ପରେ ବିଡ଼ିଓକେ ଯାଇ ଜଣାଇଲା ପରେ ବିଡ଼ିଓ ଆଇଲେ, ପୋଲିସ ଆଇଲେ, ତାପରେ କଲେକ୍ଟର ବି ସବୁ ଜାଣିଲେ, ବାକି କିଛି ବି ପଦକ୍ଷେପ ନାଇଁ ନେଇ। ଆସିକରି ଦେଖିଲେ ଯେ ଏଇ ବ୍ରିଜଟା ହେଇଯିବା ବୋଲିକରି କହିଲେ, କିନ୍ତୁ କିଛି ବି ପଦକ୍ଷେପ ନାଇଁ ନେବାର ଆଜ୍ଞା। ଫିର୍ ସ୍କୁଲ ଗୋଟେ ଅଛେ, ହାଇସ୍କୁଲ ଅଛେ, ବର୍ଷା ଦିନ ଇଆଡ଼ର ପିଲାମାନେ ପଢ଼ି ନାଇଁ ଆସବାର ନା, ଖାଲି ଆମର ଗାଁର ପିଲା ପଢ଼ୁଛନ୍ ଆର୍ ବାକି ଗାଁର ପିଲା ନାଇଁ ଆସବାର ନା। ନହେଲେ ଏଇଟା ଗୋଟେ ଆମର ହାଇସ୍କୁଲ, ପାଞ୍ଚ ଖଣ୍ଡ ଗାଁର ପିଲା ଟୁକେଲ ଇନ ପଢ଼ସନ୍। ବର୍ଷା ଦିନେ କେବଳ ଗୋଟେ ଗାଁର ପିଲା ଏକା ପଢ଼ୁଛନ୍ କାଚଲେଖାର ଲୋକ। ଆଉ ଇ ବାଟେ ଯାତାୟାତ ଲାଗି ତ ବହୁତ ଅସୁବିଧା ହଉଛେ। ଆପଣ ନିଜେ ଦେଖୁନ୍, ଆମେ ଏଇଟା ନିଜେ ଗାଁର ଲୋକ ଶ୍ରମଦାନ କରିଛୁ ଆଜ୍ଞା। ପୋଲ ପକେଇଛୁ, ତାର ପୋଲ ତଲେ ଆମେ ଯେନ୍ ରାସ୍ତା କରିଛୁ, ଏଇଟା ଗାଁର ଲୋକ ଆମେ ଶ୍ରମଦାନ କରିଛୁ ନିଜେ ମେହନତ କରିକି। ଆମର ଗାଁର ଗୋଟେ ଲୋକ ପାଖେ ଟ୍ରାକ୍ଟର ଥିଲାରୁ ସବୁ ଲୋକ ଯାଇ କାମ କରି କରି ଏଇଟା ନିଜେ ଆମେ ମାଟି ପକେଇ କରି ଏବେ ଚଲାବୁଲା କରୁଛୁ ଆଜ୍ଞା।
ତମର ପରିଚୟ ଟିକେ ଦେବେ ଆଜ୍ଞା।
ଆଜ୍ଞା, ମୁଁ କେରପାଇ ଜିପିର ସରପଞ୍ଚ।
ଆଚ୍ଛା, ଆପଣଙ୍କର କାଣା ଏଇଟା ପ୍ରୋବ୍ଲେମ୍ ହେଇଛି ଏଇଟା?
ଆମର ପ୍ରୋବ୍ଲେମ୍ ବୋଲେ ଏଇ ଆମର ଏ ନଦୀ ପାଇଁ ବ୍ରିଜ୍ ଗୋଟେ ନିହାତି ଦରକାର ଆଜ୍ଞା। ଆମର ସ୍କୁଲ ଯିବା ପାଇଁ ସ୍କୁଲ ପିଲାମାନେ ବି ହଇରାଣ ହେଇଯାଉଛନ୍। ତାପରେ ଇଆଡ଼େ ଚାରିଟା ପାଞ୍ଚଟା ଗାଁ ବି ରହିଯାଇଛନ୍, ସେ ଗାଁ ଲୋକ ବି ହଇରାଣ ହେଇଯାଉଛନ୍ ବର୍ଷା ମାସେ। ସେଥି ଯୋଗୁଁ ଆମର ନିହାତି ଏଇ ବ୍ରିଜ୍ ଗୋଟେ ନିହାତି ଦରକାର।
ଯେ ଆପଣ ପ୍ରଶାସନରେ କିଛି ଜଣାଇଲେ ନା ଅଭିଯୋଗ?
ଆଜ୍ଞା, ଜଣାଇଲୁ ନା ଆଜ୍ଞା, ଏଟା ଲେଖିକରି ବି କଲେକ୍ଟର ପାଖରେ ବି ଆମେ ଦେଇଥିଲୁ ନା। ଏଇଟା ଏ ଆମର ମେନ୍ ଆର୍ ଏଇ ସୁରାଘାଟି ଗୋଟେ ଘାଟି, ଏଇଟା ଗୋଟେ ମେନ୍ ଆମର ରହିଗଲା ମେନ୍ ରୋଡ଼।
ତ ପ୍ରଶାସନ କାଣା କହୁଛନ୍, ବିଡ଼ିଓ କାଣା କହୁଛନ୍, ଜିଲ୍ଲାପାଳ କାଣା କହୁଛନ୍?
ଏଟା ତ ହେବା ହେବା ବୋଲୁଛନ୍ ଆଜ୍ଞା, ହେନ୍ତେ ହେଇକରି ଆମର ରହିଯାଉଛି ତ ହେଉନାହିଁ ଏଟା। ମାନେ ଏଟା ତ ହେବା ହେବା ବୋଲୁଛନ୍। ତାପରେ ଆମର ମେନ୍ ଜିନିଷ ଗୋଟେ ପାଣି ଟାଙ୍କି ଗୋଟେ, ସେଟା ବି କାମ ସକ୍ସେସ୍ କରିଦେଲେ ସେ ପାଣିଟା ଚାଲୁନାହିଁ।
ନା ହେଲା ଭରତ ନାୟକ, ମୋର ଗାଁ ହେଲା କାଚଲେଖା।
ହଁ, କେନ୍ ଜିପି ସାର୍?
ମୋର କେରପାଇ ଜିପି।
କେନ୍ ବ୍ଲକ?
ଥୁଆମୂଳ ରାମପୁର ବ୍ଲକ।
ତ ଏ କାଣା ଅସୁବିଧା କାଣା ଆପଣଙ୍କର ଗାଁର?
ଏଠି ଦେଖୁନ୍ ଆଜ୍ଞା, ଏଠି ଗୋଟେ ମେନ୍ ହେଲା ଆମର ଏଇ ଗାଁର ଲାଗି ଏ ମେନ୍ ବ୍ରିଜ୍ ଗୋଟେ ନାଇଁ ହେବାରୁ ଆମର ଇଆଡ଼େ ହେଉଛେ କେତେଟା ଗାଁ, କୁଟୁରୁମାଲି, ତାପରେ ପୋଡ଼ାପାଇ, ମେଲରପା, କାଚଲେଖା, ତାପରେ ଏଇଟା ଗୋଟେ ହାଇସ୍କୁଲ ଅଛି ଆଜ୍ଞା, ଲିଲିଙ୍ଗ ପଦର।
ଲିଲିଙ୍ଗ ପଦର,
ଏତି ମାନେ 7ଟା ନା 8ଟା ଗାଁ ନିର୍ଭର କରୁଛି ଆଜ୍ଞା ଇଆଡ଼େ ଯାଆସ କରବା ଲାଗି।
ଏ ଗୋଟେ ରାସ୍ତାକୁ।
ଗୋଟେ ରାସ୍ତାକୁ। ତାପରେ ହାଇସ୍କୁଲ ଅଛି ଆଜ୍ଞା, ହଷ୍ଟେଲ ଅଛି, ହଷ୍ଟେଲରେ ନେଇକି 40ରୁ 50 ପିଲା ରହୁଛନ୍। ହାଇସ୍କୁଲରେ ମିନିମମ୍ 100ରୁ 150 ପିଲା ରହୁଛନ୍। ଇଆଡ଼େ ବର୍ଷା ଟିକେ ହେଇଗଲେ ସାର୍ ଇଆଡ଼େ ଯାଆସ କରି ନାଇଁ ହେବାର।
ବର୍ଷା ଦିନେ ପିଲା ବି ସାର୍ ନାଇଁ ଆସବାର।
ବୁଝିଲେ କି ଯାଆସ ନାଇଁ କରିପାରବାର। ରିସେଣ୍ଟ ଏଇ ମାସେ ହେବା ଗୋଟେ ବର୍ଷା ହେଇଥିଲା, ଗୋଟେ ଲୋକ ଇଆଡ଼େ ନଦୀ ପାର ହଉଥିଲା, ମାରିକିନା ତାକେ ନେଇଗଲା ଆଜ୍ଞା। ହେଲେ ବି ପ୍ରଶାସନକେ ଆମେ ଜଣେଇଲୁ, ଆସୁଛନ୍, ଏନ୍ତା ଦେଖୁଛନ୍, ଦେଖିକିନା ବି ଭାବୁଛନ୍। ଆସିଲା ପରେ ବି ସେମାନେ ହଁ କରିଦେମୁ ବୋଲି କିଛି ପଦକ୍ଷେପଟା ସେମାନେ ହଁ, ଜଣେଇଛୁ ଆଜ୍ଞା, କେତେ ଥର ଆମେ ଜଣେଇଛୁ ନା ସାର୍।
ଏଟା ନେତା ମନ୍ତ୍ରୀকে ଆପଣ ଜଣେଇଥିଲେ?
ଜଣାଇଲା ପରେ ବି ହଁ ହେବା ହେବା ବୋଲେ, ହେବା ବୋଲେ, ଆମେ ହେବା ବୋଲି ଆମେ ବି ଜଗିଛୁ ଆଜ୍ଞା, ସେମାନେ ବି ହେବା ବୋଲି କହି ଚାଲିଛନ୍, ବୁଝିଲେ କି ନାଇଁ? ସେନ୍ତା ହେଉଛି ଆଜ୍ଞା। ଆମର ଇ ବ୍ରିଜଟା ଗୋଟେ ନିହାତି ଦରକାର ଆମକେ। ଇ ବ୍ରିଜଟା ନାଇଁ ହେଲେ ଆମେ ବହୁତ ହଇରାଣରେ, ଆମେ 7 8ଟା ଗାଁର ଲୋକ ବହୁତ ହଇରାଣ ହେଇଯାଉଛୁ ଆମେ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।